କଳିଙ୍ଗ ସମାଚାର।
ମହାବୀର ଜୟନ୍ତୀ ସମାରୋହ ଉପଲକ୍ଷେ କଚେରୀ ରୋଡସ୍ଥିତ ଦିଗମ୍ବର ଜୈନ ମନ୍ଦିର ପରିସରରେ ରକ୍ତଦାନ ଶିବିର ଓ ମଧୁମେହ ରୋଗର ଯାଞ୍ଚ ଶିବିର ଆଜି ଦିନ 10ଟାରୁ ଆରମ୍ଭ ହୋଇଥିଲା। ଏହି ଅବସରରେ ରାଜସ୍ଥାନ ସେବା ସଦନ ହସ୍ପିଟାଲର ଡାକ୍ତରୀ ଟିମ୍ ସହିତ ଟେକ୍ନିସିଆନ୍ ଟିମ୍ଙ୍କ ଦ୍ୱାରା ରକ୍ତର ଯାଞ୍ଚ ଓ ମଧୁମେହ ଯାଞ୍ଚ କରାଯାଇଥିଲା। ଏହି ଶିବିରର ଉଦ୍ଘାଟନ ଦିଗମ୍ବର ଜୈନ ମନ୍ଦିର କମିଟିର ଅଧ୍ୟକ୍ଷ ପ୍ରେମ କୁମାର ଜୈନ ଫିତା କାଟି ଉଦ୍ଘାଟିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ସୁରେନ୍ଦ୍ର ଜୈନ, ମୁରଲୀ ମୋହନ ଜୈନ, ସୁଭାଷ ଜୈନ, ରାକେଶ ଜୈନ, ଅଶୋକ ଜୈନଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ରକ୍ତଦାନ ଓ ମଧୁମେହ ଯାଞ୍ଚକୁ ଲୋକମାନେ ସ୍ୱାଗତ କରିବା ସହିତ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଜୈନ ସମାଜ ତରଫରୁ ରାହାଗିରି ସହିତ ସରବତ ବିତରଣ କରାଯାଇଥିଲା। ଆସନ୍ତାକାଲି ସୋମବାରରେ ଅମର ଭବନ ପରିସରରୁ ମହାବୀର ଜୟନ୍ତୀ ଉପଲକ୍ଷେ ଜୈନ ଧର୍ମାବଲମ୍ବୀ ଲୋକମାନଙ୍କ ଦ୍ୱାରା ଏକ ଶୋଭାଯାତ୍ରା ବାହାରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ସମାଜର ମହିଳା, ପୁରୁଷ, ଯୁବ ସମାଜ ଅଂଶଗ୍ରହଣ କରିବେ।
मेरा नाम पवन कुमार जैन।
दिगंबर जैन।
दिगंबर जैन समाज के प्रेसिडेंट।
क्या प्रोग्राम हो रहा है आपका?
आज महावीर जयंती के उपलक्ष्य में
ब्लड और बीपी का।
ब्लड और शुगर का चेकिंग चल रही है और कल महावीर जयंती का शोभा यात्रा निकलेगी अमर भवन से तेरापंथ भवन तक।
ये जो राजस्थान सेवा सदन जो अपना ये कर रहा है, आज जो ब्लड जांच और शुगर जांच, जो मधुमेह जांच कर रहा है, क्या बोलना चाहते हैं इसके लिए?
उनको हार्दिक अभिनंदन करते हैं। उन्होंने हम लोग का आकर के यहाँ पर मतलब योगदान दिया, उसके लिए हम हार्दिक अभिनंदन करते हैं।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।